ଝାରସୁଗୁଡ଼ା ଜିଲ୍ଲାର ସହର ଓ ଗାଁ ଗାଁରେ ପାଳିତ ହୋଇଛି ନୂଆଖାଇ। କରୋନା କଟକଣା ମଧ୍ୟରେ ଘରେ ଘରେ ପାଳିତ ହେଉଛି ଏହି ଗଣପର୍ବ। ଘରର ମୁଖିଆ ନୂଆ ଅମଳ ହୋଇଥିବା ଧାନରୁ ନବାନ୍ନ ଦେବତାଙ୍କୁ ଅର୍ପଣ କରାଯାଇଛି। ଗଣପର୍ବ ପାଇଁ ଦେଶ ବିଦେଶରୁ ଘରକୁ ଧାଇଁ ଆସିଥିବା ପଶ୍ଚିମ ଓଡ଼ିଶାବାସୀ ନୂଆ ପୋଷାକ ପିନ୍ଧି ପରିବାରର ମୁଖ୍ୟଙ୍କ ଆଶୀର୍ବାଦ ନେଇଛନ୍ତି। ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଏକାଠି ଖାଇ ନୂଆଖାଇ ପାଳନ କରିଛନ୍ତି। କରୋନା ପାଇଁ କେବଳ ଘରେ ରହି ଏହାକୁ ପାଳିଥିବା ବେଳେ ଶୀଘ୍ର ଏହା ବିଶ୍ୱରୁ ହଟିଯାଉ ବୋଲି ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ନୂଆ ଧାନ, ନୂଆ ଆଶା ସହ ନୂଆ ଖୁସି ସହ ନୂଆ ପ୍ରେମ ସମ୍ପର୍କ, ଭ୍ରାତୃତ୍ୱ ଭାବନା ନେଇ ଆସେ ନୂଆଖାଇ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଠାରେ ନବାନ୍ନ ଲାଗିଲା ପରେ ବର୍ତ୍ତମାନ ଘରେ ଘରେ ନୂଆଖାଇର ପୂଜା ହେଇ ଏବେ ନୂଆ ଖାଇ ସାରିଲେଣି। ତ ଆମ ସାଙ୍ଗରେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା କ'ଣ କହିବେ, କିଭଳି ଭାବରେ ଆଜି ନୂଆଖାଇ ପାଳନ କରୁଛନ୍ତି?
ନୂଆଖାଇ ଆମର ତ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ଆଉ ଏଇଟା ବହୁତ ପୁରୁଣା ଟାଇମ୍ରୁ ଆମର ଚାଲି ଆସିଛେ, ଜେନେରେସନ୍ ୱାଇଜ୍ ଯାଉଛେ ସେଇଟା। ସମସ୍ତେ ନୂଆ ଖାଇବାର ଗୋଟେ ସମସ୍ତଙ୍କର ଗୋଟେ ମନର ଖୁସିର ଦିନେ, ଗରିବ ହଉ ଧନୀ ହଉ ସମସ୍ତଙ୍କର ଆଜି ଗୋଟେ ମାନବାର ପାଳନ କରବାର ସମସ୍ତଙ୍କ ଲଗରେ ସମାନ।
ଯେତେ ଯାହା ହେଲେ ବି, ଯେତେ ଦୁଃଖ କଷ୍ଟ ହେଲେ ବି, କି ଯାଇ କରୋନାକେ ବି ଆମେ ନାଇଁ ମାନବାର ଯେନ୍ କରୋନାଟା ବି କେ ବି ବାଦ ଦେଇକରି ବି ଆମକୁ ବାଧ୍ୟ କରୁଛେ ଆମକୁ ଗୋଟେ ଜାଗାରେ ଜମା ହେବାର୍ ଲାଗି, ଭାଇ ବନ୍ଧୁ ସମସ୍ତେ ଆଉ ନୂଆ ଖାଇବାର୍ ଲାଗି ସେତିକି।
ନିଶ୍ଚିତ ଭାବେ କେତେ ଉତ୍ସାହ ସହିତ ପାଳନ କରିଥାନ୍ତି, କେତେ ଆପଣ କ'ଣ କ'ଣ ଆଜି ପିଠାପଣା କ'ଣ ସବୁ କରିଛନ୍ତି?
ଏମିତି ରନ୍ଧାବଢ଼ା, ପିଠାପଣା, କ୍ଷୀରି,
ପିଠା,
ଆରିସା ପିଠା ଆଉ ଏମିତି ମୁଗ ବରା, ମଣ୍ଡା ପିଠା ସବୁ ପ୍ରକାର ହୁଏ। ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇ, ମା ସମଲେଇଙ୍କ ପାଖରେ ଭୋଗ ଲଗେଇକି ତାପରେ ଆମେ ସମସ୍ତେ ନୂଆ ଖାଇ ସମ୍ପନ୍ନ କରୁ। ବହୁତ ଆନନ୍ଦ, ବହୁତ ଆନନ୍ଦ ଉଲ୍ଲାସ, ସପରିବାର ସହିତ ଖାଉ ଯେହେତୁ ସମସ୍ତେ ଜମା ହେଇକିରି।
କରୋନା ଏବେ ହେଇଥିଲା, କରୋନା ପରେ ବି ଆମେ ସବୁ ଭାଇମାନେ ଦୂର ଦୂରାନ୍ତରୁ ଯେନ୍ ସର୍ଭିସ୍ କରୁଛନ୍, ନୂଆଖାଇଲେ ସବେ ନିଜର ଘରକେ ଆସିଛନ୍ ଆଉ ଆମେ ବହୁତ ଉଲ୍ଲାସରେ ଆମେ ଏବେ ନୂଆଖାଇ ପର୍ବକେ ଆମେ ପାଳନ କରୁଛୁଁ। ଆଉ ମା ସମଲେଇ ପାଖେ ଆମର ଏତ୍କି କାମନା କି ଯେନ୍ତା ପୁରାପୁରି କରୋନା ମୁକ୍ତ ଆମେ ହେଇଯାଉଁ।
ସମଲେଇଙ୍କ ପାଖରେ ନବାନ୍ନ ଲାଗି ସାରିଲା ପରେ ତାପରେ ଘରେ ଘରେ ନୂଆଖାଇ ପାଳନ କରୁଛନ୍ତି। ମାଆଙ୍କ ପାଖରେ ଗୁହାରି ମଧ୍ୟ କରୁଛନ୍ତି, ଯେଉଁଭଳି ଭାବରେ କରୋନାର ପ୍ରାଦୁର୍ଭାବ ବଢ଼ି ଚାଲିଛି ତାକୁ କେମିତି ସେ ପ୍ରାଦୁର୍ଭାବ କିଭଳି ଭାବରେ ଆମ ଓଡ଼ିଶାରୁ ଏବଂ ଆମ ଦେଶରୁ ଆମ ବିଶ୍ୱରୁ ଉଠିଯିବ ତାକୁ ନେଇ ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତେବେ ଚଳିତ ବର୍ଷ ନୂଆଖାଇରେ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି ଝାରସୁଗୁଡ଼ା ଜିଲ୍ଲାରେ ଘରେ ଘରେ। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।